ପୁରୀ ସ୍ୱର୍ଗଦ୍ୱାର ଯେଉଁ ଟ୍ରାନ୍ସଫର୍ମେସନ୍ କାମ ଚାଲିଛି, ସେଇ ଟ୍ରାନ୍ସଫର୍ମେସନ୍ରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। କାରଣ ଆମେ ତାର ୱେବସାଇଟ୍ ଏକ ଲଞ୍ଚ କରିଛୁ, ଯେଉଁ ମାନେ ଏଠୁ ଡେଡ଼୍ ବଡ଼ି ନେଇକି ଯେଉଁମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଚାହିଁଲେ ଆମର ଗୁଗୁଲରୁ ହେଉଛି ମଧ୍ୟ swargadwar.comରେ ମାରି ତାର ହେଉଛି ସେ ଲିଙ୍କକୁ ଯାଇ ସେ ଲିଙ୍କରୁ ସେମାନେ ନିଜର ଡିଟେଲ୍ସ ଯାହା ସବୁ ଫିଲ୍ଅପ୍ କଲେ, ସେମାନେ ଯାହା ଯାହା ସର୍ଭିସେସ୍ ଦରକାର, ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ ବା ନନ୍ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ, ସେମାନେ କରିପାରିବେ ଏବଂ ସେମାନେ ଅନଲାଇନ୍ରେ କରିପାରିବେ। ଏବଂ ଯେଉଁଟାକି ସେମାନେ ଆମର ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ପ୍ରୋସେସ୍ ହେଉଛି, ତାକୁ ଆମକୁ ବି ହାଲକା ହେବ ଏବଂ ଲୋକଙ୍କ ପାଇଁ ଅସୁବିଧା ହେବନି। ଏବଂ ଅନଲାଇନ୍ରେ ସେ ଜିନିଷ ପ୍ରୋସେସ୍ ହେଇଛି ଏବଂ ତାକୁ ଡେଡିକେଟେଡ଼ ମଧ୍ୟ ସେ ୱେବସାଇଟ୍କୁ ଲଞ୍ଚ କରାହେଇଛି କାଳୀପୂଜା ଦିନ। ଏବଂ ସମସ୍ତ ଯେଉଁମାନେ ଆସୁଛନ୍ତି ଡିସିଜ୍ଙ୍କ ସମ୍ପର୍କୀୟ, ସେମାନେ ଏଇ ଯେଉଁ ୱେବସାଇଟ୍କୁ ସେମାନେ ତା'ର ସୁବିଧା ନିଅନ୍ତୁ। ନାଇଁ, ନିହାତି ପ୍ଲେ ଷ୍ଟୋର୍ ଆପ୍ ଆସିବ ଏବଂ ଏଇଟା ମଧ୍ୟ ଡେଡିକେଟେଡ଼ଲି ଯଦି ବି କିଛି ତା'ର କିଛି ରହିଛି, ଯେହେତୁ ଗୋଟେ ସଫ୍ଟୱେର୍ ନୂଆ ଆରମ୍ଭ କରାଯାଇଛି, ତେଣୁ ଯଦି ବି କିଛି ଆଉ କିଛି ଅପଡ଼େଟ୍ କରିବା ପାଇଁ ହେବ ମଧ୍ୟ ତାହା ମଧ୍ୟ କରାଯିବ। ପୁରୀ ସ୍ୱର୍ଗଦ୍ୱାର ଯେଉଁ ଟ୍ରାନ୍ସଫର୍ମେସନ୍ କାମ ଚାଲିଛି, ସେଇ ଟ୍ରାନ୍ସଫର୍ମେସନ୍ରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। କାରଣ ଆମେ ତାର ୱେବସାଇଟ୍ ଏକ ଲଞ୍ଚ କରିଛୁ, ଯେଉଁ ମାନେ ଏଠୁ ଡେଡ଼୍ ବଡ଼ି ନେଇକି ଯେଉଁମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଚାହିଁଲେ ଆମର ଗୁଗୁଲରୁ ହେଉଛି ମଧ୍ୟ swargadwar.comରେ ମାରି ତାର ହେଉଛି ସେ ଲିଙ୍କକୁ ଯାଇ ସେ ଲିଙ୍କରୁ ସେମାନେ ନିଜର ଡିଟେଲ୍ସ ଯାହା ସବୁ ଫିଲ୍ଅପ୍ କଲେ, ସେମାନେ ଯାହା ଯାହା ସର୍ଭିସେସ୍ ଦରକାର, ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ ବା ନନ୍ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ, ସେମାନେ କରିପାରିବେ ଏବଂ ସେମାନେ ଅନଲାଇନ୍ରେ କରିପାରିବେ। ଏବଂ ଯେଉଁଟାକି ସେମାନେ ଆମର ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ପ୍ରୋସେସ୍ ହେଉଛି, ତାକୁ ଆମକୁ ବି ହାଲକା ହେବ ଏବଂ ଲୋକଙ୍କ ପାଇଁ ଅସୁବିଧା ହେବନି। ଏବଂ ଅନଲାଇନ୍ରେ ସେ ଜିନିଷ ପ୍ରୋସେସ୍ ହେଇଛି ଏବଂ ତାକୁ ଡେଡିକେଟେଡ଼ ମଧ୍ୟ ସେ ୱେବସାଇଟ୍କୁ ଲଞ୍ଚ କରାହେଇଛି କାଳୀପୂଜା ଦିନ। ଏବଂ ସମସ୍ତ ଯେଉଁମାନେ ଆସୁଛନ୍ତି ଡିସିଜ୍ଙ୍କ ସମ୍ପର୍କୀୟ, ସେମାନେ ଏଇ ଯେଉଁ ୱେବସାଇଟ୍କୁ ସେମାନେ ତା'ର ସୁବିଧା ନିଅନ୍ତୁ। ନାଇଁ, ନିହାତି ପ୍ଲେ ଷ୍ଟୋର୍ ଆପ୍ ଆସିବ ଏବଂ ଏଇଟା ମଧ୍ୟ ଡେଡିକେଟେଡ଼ଲି ଯଦି ବି କିଛି ତା'ର କିଛି ରହିଛି, ଯେହେତୁ ଗୋଟେ ସଫ୍ଟୱେର୍ ନୂଆ ଆରମ୍ଭ କରାଯାଇଛି, ତେଣୁ ଯଦି ବି କିଛି ଆଉ କିଛି ଅପଡ଼େଟ୍ କରିବା ପାଇଁ ହେବ ମଧ୍ୟ ତାହା ମଧ୍ୟ କରାଯିବ।